ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲ ଥିବେ। ଆଜି ତ ନୂଆ ବର୍ଷ। ନୂଆ ବର୍ଷରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଏବଂ ସୁସ୍ଥରେ ରୁହନ୍ତୁ। ଆଉ ଆଜି ନୂଆ ବର୍ଷରେ ସମସ୍ତଙ୍କର କିଛି ନା କିଛି ପ୍ଲାନିଂ ନିଶ୍ଚିତ ଥିବ। କିଏ ବୁଲିବାକୁ ଯାଉଥିବେ। ତ ମୁଁ ଆମର ଆଜି ତ କେହି ନାହାନ୍ତି ବୁଲିବାକୁ, ତ ଆମେ ସମସ୍ତେ ମିଶି ଗୋଟେ ଫିଷ୍ଟ କରୁଛୁ। ତ ଫିସ୍ ବିରିୟାନୀ କରୁଛୁ। ତ କେମିତି କ'ଣ କରୁଛୁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କମେଣ୍ଟ ଦେବେ। ତ ଆଜିର ଭିଡ଼ିଓ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ମୋର ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତାହେଲେ ଚାଲନ୍ତୁ, କ'ଣ କ'ଣ ଆଜି ଆମର ନୂଆ ବର୍ଷରେ ସେଲିବ୍ରେଟ୍ ହେଉଛି ଆପଣଙ୍କୁ କହିବି। ହଁ, ଆଜି ଗୋଟେ କହିଥିଲି ଆପଣଙ୍କୁ ଗେସ୍ କରନ୍ତୁ ବୋଲିକିନି, ତ କେହି ତ କରିବେନି। ତ ଆଜି ମୋର ଜନ୍ମଦିନ। ଜନ୍ମଦିନରେ ତ ମୋ ହବି ନାହାନ୍ତି, ଆଉ କ'ଣ କେକ୍ ଫେକ୍ ସେ ସବୁ ନାହିଁ। ଆଉ ଯାହା ଖୁସିରେ ଗୋଟେ ମନେଇ ନେବୁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଦେଖନ୍ତୁ। ଧଣିଆ ପତ୍ର ମୁଁ ତ ଆଜ୍ଞା, କ'ଣ କହୁଛ? ମୁଁ ଖାଇବିନି ଖୁଡ଼ି, ମୁଁ ଖାଇବିନି। ମୁଁ ଏକାଥରେ ଧଣିଆ ପତ୍ରଟା ତୋଳିକି ନେଇକି ଯାଉଛି। ହଁ, ଧଣିଆ ପତ୍ର ହେଇଗଲା। କ'ଣ କରୁଛ ବେ? ଗେଲ କରୁଛ? ହେଇଲୋ, ମାରିବଲ ସିଏ। ହଉ ହଉ, ଆସ, ଲଙ୍କା ତୋଳିବାକୁ ଯିବା। ଚାଲ, ଲଙ୍କା ଆଣିବା, ଲଙ୍କା ତୋଳିବା। ହଁ, ଏଇଠୁ ଦୁଇଟା ନଉଛି। ଏ ଆମର ଲଙ୍କା ଗଛ।
ଲଙ୍କା ନେଇ।
ଚାଲ, ଖଣ୍ଡିଆ ଦାନ୍ତି। ଚାଲ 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 ଚାଲ। ନାଇଁ ଗୁଗୁନା, ତୋଳନା, ମା ମାମା ପାଟି କରିବ। ଥାଉ, ଏଟା କି ଅଜବ। ଚାଲ। ଆମର ଚାଉଳ, ଦହି, ଏଇଟା ବି ଚାଉଳ, ଏଇଟା ରିଫାଇନ୍ ତେଲ, ଲଙ୍କାଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା, ମିଟ୍ ମସଲା, ପିଆଜ, ରସୁଣ, ଅଦା, ଧନିଆ ପତ୍ର, ଆଉ ଏଇଟା ପୋଦିନା ପତ୍ର ମିଳିଲାନି ଅଳ୍ପ। ଏଇଟା କଞ୍ଚା ଲଙ୍କା। ଏଇଟା କ'ଣ ବିରିୟାନୀ ମସଲା? ବିରିୟାନୀ ମସଲା। ଏଇଠି ଆମର ଗୋଟା ମସଲା, ତେଜପତ୍ର, ଜାଇତ୍ରୀ ଆଉ ଲବଙ୍ଗ, ଗୋଲମରିଚ ଆଉ ଜାଇଫଳ, ବଡ଼ ଅଳେଇଚ, ଡାଲଚିନି। ତ ଏଇଟା ହେଉଛି କେଉଡ଼ା ୱାଟର। ଏଟାରେ ମୋର ଅଳ୍ପ ଅଛି, ସରିଯାଇଛି, ଟିକେ ଅଛି, ୟୁଜ୍ କରିଦେବା। ଆଉ ଇଏ ଆମର ମାଛ।
ଇଏ କଣ କହୁଛି? ନାଇଁ, ମୁଁ କାଟୁଛି।
ଲୁଣ ପକେଇଲେ ହଳଦୀ ଗୋଳେଇଦେବା।
ପନିକି ତ ଧାର ନାହିଁ।
ଲେମ୍ବୁ ନାହିଁ, ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲେ ହେଇଥାନ୍ତା। ଏଇଟା ଲଙ୍କା ଗୁଣ୍ଡ।
କଟକରେ ବର୍ଷା।
ଏଇ ବା ଦାଦାଙ୍କୁ ମନା ହେଇଥିଲା ମୁଣ୍ଡ ନ ଆଣିବାକୁ।
ବଡ ମାଛ କାଟିକି ଥିଲା, ମୁଣ୍ଡ ସେ ରଖିବ।
ଓହୋ, ହଉ ଛାଡ଼।
ଘାଣ୍ଟି ଦବା।
ଘାଣ୍ଟି ଦବା। ଆଉ ଏଇଠି ଅନାନି କୋଉଠି? ଏଇଟା କି ମାଛ?
କୋଉଟା?
ଏ ମୁଣ୍ଡ ଦେଖି ଚିହ୍ନିଛ? ମାଛ ଚିହ୍ନି ଜାଣିଛ? ଆଉ କ'ଣ ନୂଆ ମା, ଏ ମାଛଟା କି ମାଛ? ରୋହି।
ରୋଇ ମାଛ।
ରୋହି ମାଛ ନୁହଁ?
ଭାକୁର ଆହୁରି ବଡ ମୁଣ୍ଡ।
ଭାକୁରର ମୁଣ୍ଡ ବଡ଼, ରୋହିର ଲମ୍ବାଳିଆ।
ଏଇ ଜିନିଷଟି କରିଥାନ୍ତି, ସେ ଭାତ ଇଏ ହେଇସାରନ୍ତାନି। କଣ ସେଇ ଯୋଉ ତ କରିବା କଥା।
ନା, ଭାତଟା ଲାଷ୍ଟକୁ ଦମ କରିବି ବ୍ୟସ୍ତ ନାହିଁ। ଏବେ ମାଛଟା ଭାଜିଦେବା। ତମେ ସବୁ ଯାକ ପିଆଜ କାଟିଦବ ହେଲା, ପିଆଜ, ରସୁଣ।
ନୂଆ ମାମୁଁ ଯେମିତି ବହି ତୁ କରନା ଆଡକୁ।
ତମ ଆଖି ପଡୁନି? ଆଖି ପଡୁନି ପିଆଜ କାଟି? ଆଉ ତମେ ମସଲା ସବୁ ବନେଇ ଦିଅ, ମୁଁ ଯାଉଛି ମାଛ ଗୁଡାକ ଛାଣିଦିଏ।
ଅପା, ଏ ଅଦାକୁ ଚୁନି ଚୁନି ଦେବି।
ହଁ।
ଛୁଆ ଗୁଡା ଚୁପ୍ ଚାପ ହେଇକି ବସିବ ହେଲା।
ଭାଇ, ଫୋନ ରଖିଦେଲେ।
ଆମେ ଜାଳ କୋଉଠି ଅଛି ଦେଖି ଦେଖି ଆମେ ଯିବା ସେଇଠି ନେଇ ଆସିବା।
ଜଳିଲା।
ଉଠୁରୁ, ତାପରେ ପଡିବ, ତୁ ବାଟ ଘାଟୁ ପକେଇଦେ।
ତୋ ଫଟୋ ଉଠିଗଲେ ମତେ କିଛି କହିବୁନି।
ତା ଫଟୋ। ଜାଳ ସିଆଡ଼େ ପଦାରେ।
ଜଳୁନି କି ତମକୁ? ଜଳେଇ ଆସୁନି ସେ ଆସୁ।
ଉଠିଲୁ, ତୁଲି ଲାଗିବ, ଉଠୁ।
ଯା ତାକୁ।
ଉଠିଯା।
ପିଆଜ କାଟୁଛ? ଆରେ, ଆଖି ପଡିବ ବୋଲିକିନି ପିଆଜରେ ଲଗେଇ ଦେଇଛ।
ଛୁଆଙ୍କର ଆଖି ପଡୁଥିଲା, ମୋର ନାଇଁ। ଏ ଛୁଆ ବସିଥିଲା ନା ପାଖରେ, ଆଖି ପଡିବ ବୋଲି ସେଥିପାଇଁ ନା କହିଲି ଦେଇଦିଏ ସେଠି।
କୋଉଥିରେ ଲାଗିବନି ଧନ, ଦୁଷ୍ଟ ହବନି। ଲାଗିଗଲା।
ମୁଁ ଏମିତି ଚଞ୍ଚଳିକି ନାଗଲାଣି।
ଏଇ ଦେଖୁନ।
ଆଉ ମୁଁ ତ ଟୋଟାଲ ଲଗେଇ ପାରୁନଥିଲି।
ସେ ନଗେଇ ପାରିବ, ମୁଁ ନଗେଇ ଦେଇଯାଉଛି। ଜାଳ ନଗେଇଲେ ଇଏ।
ମୁଁ ଦେବି।
ନୂଆ ମା ଚୁଲି ଆମର ଲଗେଇଦେଲେ ଆଉ।
ଡାଙ୍ଗ।
ମୋ ଦ୍ୱାରା ହବନି ଚୁଲି ଲଗେଇ, ମୋର ଲିଭିଗଲା। ମୁଁ କହିଲି ବେକାର କାହିଁ ଲଗେଇବି, ଡିଆସିଲି ଖର୍ଚ୍ଚ ହବ।
ଗୋଟିଏ ଡିଆସିଲି, ଗୋଟିଏ ଡିବିରେ ଚୁଲି ଲାଗିବ।
ଚୁଲିରେ ଜିନିଷଟା କଲେ ଭାରି ଟେଷ୍ଟ ଲାଗିବ।
ଚୁଲି, ହଁ।
ଦେଖିକି ଆଣେ, ଆଣୁ ଅଳ୍ପ ଦେଖି, ଶୁଖିଲା ଶୁଖିଲା ଦେଖିକି ଆଣେ। ସେତିକି ଥାଉ, ସେତିକି ଥାଉ। ଆଜ୍ଞା, ହଁ।
ଖାଲି ଗୋଟେ ଯାଇଛୁ, ସେ କାଟି ମାଟି ପକେଇଛୁ, ତାକୁ ମାଡ଼ିକିରି ଘର ଦ୍ୱାର କରୁଛୁ। ପାଣି ସେଠି ମାରିଦେ, ପଳେଇ ଯାଉ।
ଆଲୋ ବୋଉଲୋ।
ଆ ଧୀରେ ଧୀରେ କିନା ପକାଅ।
ଆଖି ପଡୁଛି ବେ।
ଆଉ ଧୂଆଁ ତ ହବ।
ଚୁଲିରେ ଭାରି ମୋ ଜୀବନରେ ମୁଁ ଚୁଲି ରୋଷେଇ, ସତ କଥା, ଉପାସ ରହିଛି, ମୁଁ ଚୁଲି ରୋଷେଇ ପାରିବିନି।
ଚୁଲି ରୋଷେଇଟା ଟେଷ୍ଟ ଆସେ।
ଟେଷ୍ଟ ଆସେ ଯେ ତାପରେ ଅଭ୍ୟାସ ଛାଡ଼ିଗଲାଣି।
ଇଏ ମାଛ।
ସେତେବେଳେ କରୁଥିଲି। ଆଖି ପଡୁଛି। ଜିନୁ ଭାଉଜ ପାଖରେ ବସିବ।
ଏ ତେଲ ଛଣାଛି ବାଡ଼ିରେ ଭାଇ।
ଆଖି ପଡୁଛି ବେ। କୁନି ବିଲେଇଟି ଦେଖନ୍ତୁ ବଇଛି। ମାଛ ଭଜା ଟିକେ ହେଲେ ଖାଇବ କି? ପୁରା ବିଲେଇ ପୁରା କେତେ ସାଧାରଣରେ ବଇଛି ଲୋ ମୋ ଧନଟା ଲୋ। ଦେଖୁଛୁ, ଦେଖୁଛୁ, ପିଢ଼ା ଆଣିକି ବସୁନୁ ଧନ। ଆଡ଼କୁ ଆଡ଼କୁ, ହଁ, ଆଡ଼କୁ ନେଇ ଆ। ହଁ, ବସିକି ଏଇଠି ଚୁପ୍ ହେଇକି ଦେଖିବୁ। ଆ, ମୋ ଧନ ଏଇଠି ବସିବ, ଆସିବ ମୋ ଗେଡ଼ି ଧନଟା। ଆ, ଆସେ। କ'ଣ ନାଇଁ, ସେ କାତି ନୁହଁ, ସେ ଠିକ୍ ଅଛି। ମୋ ଧନ ଏଇଠି ବସିବ। ମୋ ଧନ, ମୋ ଫୁଲେଇଟା, ଏଇଟା ମୋ ଫୁଲେଇଟା, ଏଇଟା ମୋ ଫୁଲେଇ ଧନ ଲୋ। ତୁ କାହିଁ ଏତେ ରୁଷୁଛୁ ଏଇଠି?
କଣ୍ଡେଇବ ଗୁଗୁନୁ, ମୁଁ ଭିଡ଼ିଓ କରିବୁ।
ଆଖି ପଡୁଛି କ'ଣ ପାଇଁ ଧନିଆ? କ'ଣ କରୁଥିଲୁ? ପିଆଜ କାଟୁଥିଲୁ? ମୋ ଧନିଆ ଲୋ, ମୋ ଜୀବନଟା। ଏ ବାବା, ରସୁଣ ଛଡ଼ା ହଉଛି।
ସୁଇଟ୍ ବେଶୀ ଖାଏ ତାଙ୍କର, ମାନେ କଣ ଏତେ ସିଏ ଯେମିତି ବାହାର ଜିନିଷ ଟିକେ ଖାଉଛନ୍ତି କି? ତାଙ୍କର ସବୁ ସିଝା ପୋଡ଼ା, ମାନେ ଗାଉଁଲି ଟାଇପର ଜିନିଷ ସବୁ ହେଲା।
ମାନେ ଖୁଡ଼ି, ତମେ କ'ଣ ଭେଜ ବିରିୟାନୀ କରୁଛ?
ନାଇଁ ମ, ଆଉ ତରକାରୀ କରିବି ଡେରି ହବ।
ହଁ।
ସବୁ ପରିବା ପକେଇ ବୋଉ ଭାଜି ମୁଁ ସେଇଆକୁ ଟିକେ କରିଦେଲି ଆଉ।
ତମେ ତମର କରିଦେଲ ଆଉ ଆମର କରିବା, ଆମର ଯୋଉ କଣ୍ଢେଇ ବେଳକୁ ପନିର ବିରିୟାନୀ କରିବା ହେଲା, ଖାଇବା। ଖୁଡ଼ି ଆମର ଚତୁର୍ଦ୍ଦଶୀ ଫିସ୍ ବିରିୟାନୀ ଟିକେ ଖାଇପାରିବେନି, ମୋ ମନ ଦୁଃଖ।
ଏମିତି ଅବାରରେ କଣ ପନିର
ହଁ ନା, ଅବାରରେ ମନଟା ସମସ୍ତେ ଖାଇବେ, ଖୁଡ଼ି ଟିକେ ଖାଇବେନି।
ଓ ଆଖି ପଡୁଛି ତୋର, ଆଖି କାଇଁ ପଡୁଛି ଅଛି?
ଧୂଆଁରେ ବସିକି।
କଣ୍ଢେଇକୁ ଟିକେ କଷ୍ଟ କାମ ପଡ଼ିଗଲା।
ମତେ କିଛି କଷ୍ଟ ନାହିଁ, ମତେ ସବୁ ସହଜ।
ତମ ପାଇଁ ସବୁ ସହଜ ଆଁ?
ନାଇଟି ପିନ୍ଧିଦେଲେ ମୁଁ ସହଜ।
ନାଇଁ, ନିଦ ଶୋଇଲୁ, ଶୋଇପଡ଼ିବୁ।
ଫିସ୍ ବିରିୟାନୀ ହବ। ମାମା ବସିକି କରୁଛନ୍ତି, ମାଛ ଭାଜୁଛନ୍ତି। ତମର ହବ, କଣ୍ଢେଇବା ଆସିବେ ତ ଖାଇବୁ।
ତୁ ଖାଇବୁ?
ମାଛ ଥୁଆ ହେଇଛି।
ହୁଁ, ଆଉ ତୁ ଖାଇବୁ? ତୁ ଆଜି ତ ଖାଇବୁ ନାଇଁ?
ଆଉ
ଖାଇବୁ? ତୁ ଭଲ ପାଉନା, ତୁ ଚିକେନ ବିରିୟାନୀ ଭଲ ପାଉ। ଖାଇବୁ?
ମୁଁ ଖାଇଛି ମାଛ ବିରିୟାନୀ, ଭଲ ଲାଗୁନି।
ହଉ, କଟାକଟି କେତେ ଦୂର ଗଲା?
ଅଧା ବାଟରେ ଅଟକିଛି, ଗୋଟେ ଅଟୋ ଗୋଟେ ପଠାଅ।
ଅଟୋ ଗୋଟେ ପଠେଇବା। କଣ୍ଢେଇ କହିବେ ମାଛ ଭାଜି ଦେଇକି ମତେ ଏଠି କଷ୍ଟିଆ କାମଟାକୁ ଦେଇ ଦେଇଛନ୍ତି।
ମତେ କହୁନା, ମୁଁ କରିଦେବି ମାଛ ଯେ କଣ ମତେ କାମ ମନ ମତେ ଭଲ ଥିଲେ ମୁଁ କରିଦେବି, ଆଉ ମନ ଏତେ ଟିଙ୍ଗି ଜୀବନ କରିବା ନା, ମୁଁ କଷ୍ଟ କାମ ସବୁ।
ହଁ, ମିଶିକି କରିଦେବା ଆଉ।
ସବୁ କରିବାକୁ ପଡ଼ିବ।
ଏ ପିଆଜଟା ପକେଇବେଲି, ଗରମ ହେଇ ଅଧିକା ହେଇଗଲା। ଓ ତାର ପକେଇବାକୁ ଯାଉଛି। ପିଆଜଟା ଇଏ ହେଇଗଲା ବେ। ମୁଁ ଗପିବା ଭିତରେ ପିଆଜଟା ଟିକେ ଛାଣିକିନି ରଖିଦେବା ଗୋଟେ ଜାଗାରେ। ଲଙ୍କାଗୁଣ୍ଡ ଟିକେ ପକେଇଲେ ଅଧା ଏଥିରେ ପକେଇବା, କଲର୍ ଦେବା। ଧଇଲୁ। ଛେଚା କ'ଣ ଏଇନା ଦିଆଯିବ? ଏ ମସଲା ପଡ଼ିବ ବା ଏଇନା।
ହଁ ଯେ, ସେ ଯୋଉ ଛେଚିବନି କି, ଏଇନା ତ ଦିଆହବ।
ଗୁଣ୍ଡ ପଡ଼ିଲାଣି?
ପଡ଼ିନି କିଛି।
ନା, ପଡ଼ିବ ନା।
ତାହେଲେ ଭଲ ଭଲ ଭିଡ଼ିଓଟା କରିଦେ। ହଉ ଚାଲେ।
ହଳଦୀ ଗୁଣ୍ଡଟା ଦିଅ। ପ୍ରିୟା ମୋତେ କାମରେ ହେଲ୍ପ କରୁଛି।
ହଳଦୀ କଣ ପକେଇ ନଥିଲୁ?
ନା, ହଳଦୀ କୋଉଠି ପଡ଼ିଛି?
ସେଇ ଧଳା ଦେଖାଯାଉଛି ଆଉ।
ହଁ, ଆସ୍ତେ ଆସ୍ତେ ପଡ଼ିବ ନା।
ଶନିବାର ମୁଁ ଗୋଟେ ଗାଣ୍ଡ ସେ ଖାଏ, ଶନିବାର ଖାଏନି।
ଏ ଲଙ୍କାଗୁଣ୍ଡ ଆଉ ଟିକେ ଦେ। ଲଙ୍କାଗୁଣ୍ଡ ଅଳ୍ପ ପଡ଼ିଛି ବା। ଇଏ ଲଙ୍କାଗୁଣ୍ଡ ରାଗ ଲାଗିବନି। ତୁ ଭାବୁଛୁ କି ରାଗ ଲାଗିବ କାଳେ?
ନା ନା।
ଏ ଲଙ୍କାଗୁଣ୍ଡ ରାଗ ଲାଗିବନି।
କଲରଟା ବା ଚିଲି ରେଡ୍ ହଟ୍।
ଲୁଣ ତମେ ଦେଖ, ନିଜେ ପକା, ମସଲା ଦେଇକି ପକା। ଥାଉ, ଭାତ ପଡ଼ିବ। ଥାଉ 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 ଥାଉ। ର ଯେ ଛେଚା ନେଇଆ, ଛେଚି ଛେଚି ଦେବୁ। କାଠ ମସଲା ଗୁଡ଼ାକ ତୁ ଛେଚି ଦେବୁ। ହଁ।
କାଠ ମସଲା ଦିଅ।
ଏଇଟା ଜାଇତ୍ରୀରୁ ଫାଳେ ପକେଇବ, ଜାଇତ୍ରୀରୁ ଫାଳେ। ଜାଇତ୍ରୀ, ଏଇଟା ଜାଇ ଫୁଲ, ଏଇଟା ହେଉଛି ଜାଇଫଳ। ଗରମ ମସଲା, ଏଇ ଗୋଲମରିଚଟା, ଗୋଲମରିଚ ଅଧା ପଡ଼ିବ ଭାତରେ। ରସୁଣଟା ରହିଛି ଆଦେହରେ, କିଏ ମିଶେଇ ମାସେଇ ଦେଇଛି। ବଡ଼ ଅଳେଇଚ ଏଇଟା, ବଡ଼ ଅଳେଇଚ ଆଉ ଗୋଟେ ଥିଲା, ଭାତରେ ପଡ଼ିବ। ହଁ, ନେ। ହଁ, ଛେଚି ଦେ, ଆସ୍ତେ ଆସ୍ତେ ଛେଚିବୁ। ମସଲାଟା କଷା ହେଉଛି। ମିଟ୍ ମସଲା ପକେଇଦେବା। ଫିସ୍ ମସଲା ନାହିଁ, ଆଉ କ'ଣ କରିବା? କଷିଲା ବେଳେ ଏଇ ମସଲା ଗୁଡ଼ା ପକେଇଲେ ବହୁତ ଟେଷ୍ଟି ଲାଗିବ। ଥାଉ, ସେତିକି ହେଇଯିବ। ଗୁଗୁନ ଯେଉଁ କ'ଣ ଗୁଗୁନ। ଆଉ ତମେ ଯାଅ ସବୁ, କ'ଣ ତାଙ୍କୁ ଟିକେ ନେଇଯାଅ ଭିଡ଼ିଓ କରିବାକୁ।
ଏଇଠି ଭିଡ଼ିଓ କରିବି।
ଭିଡ଼ିଓ କରିବାକୁ ନେଇଯିବ। ଆମର ରୋଷେଇ କେଇଟା ଟାଇମ୍ ହେଲାଣି କେଇଟା ଦେଖନି।
12:30।
12:30।
ହଁ, ହେଇଯିବ, 1ଟା 2ଟା ଭିତରେ ହେଇଯିବ।
ହଉ ହଉ, କିଛି ନାହିଁ।
ଏଇ ଛୁଆ ଗୁଡ଼ାକୁ ଭୋକ କରିବ। ପିଠା ଖାଇଛନ୍ତି।
ଭିଡ଼ିଓ ମାତିଛି।
ମୁଣ୍ଡଟା କ'ଣ କରିବା, ପକେଇବା?
ମୁଣ୍ଡଟାକୁ ପକେଇବା ନା କଣ କରିବା?
ପକେଇଦବା ଆଉ ଯାହା କରିବା ରୋଷେଇ ବାଣ୍ଟି ଖାଇଦେବା।
କୋଉ ଗୀତରେ ଭିଡ଼ିଓ କରିବ ଛୁଆ?
ଛୁଆ କୋଉ ଗୀତରେ ଭିଡ଼ିଓ?
ତୁମେ ଏଇଠି ଭିଡ଼ିଓ କରିବ, ଯାଉନ ସେଠିକି।
ମୁଁ ବିରିୟାନୀ ଭିଡ଼ିଓ କରିବି।
ନାଇଁ, ବିରିୟାନୀ ଭିଡ଼ିଓ ମୁଁ କରୁନି ଆଉ।
ବିରିୟାନୀ ଭିଡ଼ିଓ ଏବେ ନାହିଁ, ତମେ ପରେ ଦେଖିବ ସବୁ, ବ୍ୟସ୍ତ ନାହିଁ।
ମୁଁ ଟିକେ ଶିଖିପାରିଲିନି। ଚାଉଳ।
ଶିଖିବ, ଭିଡ଼ିଓ ଦେଖି ଶିଖିବ।
ସେଦିନ ଭିଡ଼ିଓ ଦେଖି।
ମାନେ ତମେ ଭିଡ଼ିଓଟା ଦେଖିବନି, ଖାଲି ଏଇଠି ଦେଖିବ?
ନା, ମାନେ ଏସବୁ ମସଲା ଫସଲା ଯେମିତି କଷା କଷି ସେମିତି ସବୁ ହେଇଯିବ। ଚାଲିଛି କି? ହଁ।
ହୁଁ।
ଚାଲିଛି।
ହୁଁ। ମାନେ ଏବେ ସବୁ ଜାଣିଦେଲେ ତମେ ଭିଡ଼ିଓ ଦେଖିବନି, ସ୍କିପ୍ କରି କରିକି ଦେଖିବ। ବାଚାଲାକି ତମେ କିଛି ଦେଖିବନି, ସେଇଠି ଦେଖିବ, ଭିଡ଼ିଓ ଦେଖିବ।
ହଉ, ଏଇ ଗୋଟେ କଥା।
ଆମର ସିମ୍ପଲ ଦେଖ, ଲେମ୍ବୁ ମିଳିଲାନି, ବହୁତ ଜିନିଷ ମିଳିଲାନି, କେଉଡ଼ା ୱାଟର ଅଳ୍ପ ଅଛି।
କି ୱାଟର?
କେଉଡ଼ା ୱାଟର ଯୋଉ ପାଣି ଭଳିଆ, ସେଇଟା ଆମେ ଆଣିଲେ ନାହିଁ।
ତମର ହଉଛି।
ସିମ୍ପଲ ଆମେ କଲେ ନା ଆଉ। ଦେଖାନି, ଦେଖାନି, ଛେଚିଦେଲୁ?
ହଁ।
ଦେଖାଇଲୁ। ଇରେ ବାବାରେ, ପୁରା ମିନ୍ କରିଦେଇଛି। ଏ ସେ ଯୋଉ ବଡ଼ ଅଳେଇଚର ଚୋପାଟା କାଟିଦେ। ଏଇଟା କାଟିଦେ।
ଆମର ରେଡି ହେଇଯାଇଛି ମସଲା।
ରେଡ଼ି ହେଲା ମସଲା ଦେ। ଏଠି ଭିଡ଼ିଓ ଚାଲିଛି। ମସଲାଟା କଷା ଚାଲିଛି। ଭିଡ଼ିଓ ଚାଲିଛି। ଆରେ ବାବା, ଶ୍ରେୟା, ଏଠିକା ଭିଡ଼ିଓ ହଉଛି। ମାଛ ଏଇନା ତରକାରୀଟା ଫୁଟିଗଲା, ଏବେ ମାଛ ଗୁଡ଼ା ପକେଇ ନେଇକି ଫୁଟେଇଦେବା। ଚୁଲିରେ ହେଉଛି ମାନେ ଟେଷ୍ଟ ହବ ନିଶ୍ଚୟ। ଆମର ସିମ୍ପଲ ଫିସ୍ ବିରିୟାନୀ ହେଉଛି। ଆବେ ଏଇ ଯୋଉ କ'ଣ ତା ନା ଜାଗା ହବ ନା ବି? ଇଏ କ'ଣ ସ୍ପେଶାଲ ଡେ ଆଜି କହିଲୁ?
ବିରିୟାନୀ, ତମ ଜନ୍ମଦିନ।
ଇସ୍, ଜନ୍ମଦିନ କଥା କିଏ ଆମରି ଲୋକ ଯାହା ଜାଣିବେ ନା, ଆଉ କିଏ କ'ଣ ଜାଣିପାରିବେ? କଡ଼େଇଟା ଫୁଲ ହେଇଗଲା ବେ।
ଗୋଟେ ବଡ଼ କଡ଼େଇ ହେଇଥାନ୍ତା ନା, ଗୋଟେ ଏମିତି ଉଠି ପଡିଛି ଏଟା। ହଁ, ଦେଖି କଣ।
ତମେ ଜାଣିଛ, ତମେ କମେଣ୍ଟ। ମାଛ ତରକାରୀଟା ଆମର ହେଇଗଲାଣି। ୱାଓ, ଲୁକ୍ଟା ପୁରା ଭଲ ଦେଖାଯାଉଛି। ଦେଖା।
ପୁଣି ତାଙ୍କର ଏଇ
ଜିନୁ କରିଛି, ଦେଖାଯିବା ଏଠି କଥା ଦେଖିବା କଥା ଅଲଗା, ଟେଷ୍ଟଟା ଜାଣିଲେ ଯାଇକି ଭଲ କହିଲେ ଜଣା ପଡ଼ିବ ନା। ଆଉ ଦାଦା କହିବେ କ'ଣ ହେଇଛି।
ଯିବି କି?
ବୁଟୁନା ଆମର ଅଛି, ପୁଣି ବାରିବ।
ଧରିବି କି? ଧରିବା, ମୁଁ ହସିବିନି, ମୁଁ ହସିବିନି, ମୋର ସେମିତିଆ ଗୁଣ ନାହିଁ। ମୁଁ ପୁଣି କରୁଛି ନା ନାଇଁ? ଫଟୋ ଆଠଟା ଉଠେଇଲି।
କିଏ?
ଫଟୋ ଉଠେଇଲି, ବାହାର କଲି ଖାଲି ମୋବାଇଲ। ଆମ ଖପୁରି ଆମ ମାମା ଦିଦି କିଏ ଆଉ?
କ'ଣ?
ହଁ, ରାଗି ଯାଇଛି। ନା, ମୋ ଉପରେ କାଇଁ ରାଗିବ? ସେ ସାଡେ ରାଗିଛି।
ଏଇଠି ଆମର ଶୁଖା ମସଲା ପକେଇଦେବା, ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତି ନାହିଁ, ଲବଙ୍ଗ ଆଉ ଗୋଲମରିଚ ପକେଇଦେବା।
ମାଇକି ଗୋଟେ ଅଲଗା କଲର।
ଖାଇ ଖୋଲୁଛି, ଖାଇଦେ, ଭୋକ କଲା।
ଭାତ ଦେଖୁଛୁ, ଦେଖୁଛୁ, ଦେଖୁନୁ ଭାତ ବା।
ବାଛୁରୀ ଖାଏ ନା ଖୁଡି?
ହଁ, ବାଛୁରୀ ଖାଇସାରିଲାଣି, ଗାଈ ଖାଇବ ସକାଳେ ଖାଇଛି। ସେ କଣ?
ଗୋଟେ କପଡ଼ା ବି ନାହିଁ। ମୁଁ ତୁ ଇଏ କର। ଇଏ କର।
7 ଜଣ।
ଅନ୍ୟ ମନସ୍କରେ ଶ୍ରେୟା ହନା ତୁ, ବୁଝିଲୁ?
ନିଅ ନିଅ।
ରହିତ, ମୁଁ ଆଗ ଏମିତି କାଟିଦେ, ମୋ ବାମ୍ଫ ପଡ଼ିବ ସେଇଠୁ।
ବାଲ୍ଟି ଗଳି ପାରିବନି ତ?
କିଛି ହବନି।
ଆଜ୍ଞା।
ପତ୍ର କିଏ ଆଣିବ?
ଆମେ ଆମର ବନେଇବା।
ତମେ ସାଲାଡ଼ ବନାଅ।
ଭାତ ଗୋଳା ହଉଛି।
ଆଲୋ, ମୁଁ ପିଆଜ ଦିଟା ଥୋଇଥିଲି, ରଖିଛ ନା?
ପିଆଜ ଦିଟା ସିଆଡ଼େ ଥୁଆ ହେଇଥିଲା।
ଦେଖିପାରିବ ତ?
ହଁ, କଣ କରିବା?
କୋଉଠି ଗୋଡ଼ ହାତରେ ପଡ଼ିବ, ଦେଖିକି ଥୋଇଦିଅ, ଥୋଇଦିଅ।
ଇଏ ପୁଣି ପାଣି ପୁରେଇକି ଆଣିଛି ବା।
କିଏ ଆଣିଲା? ଜାଗା ଧରି ଧରି ଧରି।
ବନ୍ଦ କଲୁ।
ମୁଁ ତ ସେଇଆ ପଚାରୁଥିଲି, ମନା କର।
ଆଉ ଚୁନେଇ ଚୁନେଇ ନା ଝୁନେଇ? ଓ।
ଆଉ ଟିକେ ଖାଲି ରିଫାଇନ୍ ତେଲ ଦରକାର। କଣ କହିଲ, ମାନେ ଟିକେ ବୁଲା।
ହଁ, ଦଉଛି ଦଉଛି, ମୁଁ ଦଉଛି ର, ବୁଲେଇ ଦେଇ। ତୁ ଆଇଁଷ ଫାଇଁଷ ସେଠି ଅଛି ତ।
ଟିକେ ଦେଇଦେଲେ ଖାଲି ବୁଲେଇ ଦେଇ, ନହେଲେ ଲାଗିଯିବ। ଆଣ, ମୁଁ ଚୁଲି।
ଏମିତି କାଟି ପାରିବ? ହଉ ଯା, ତମେ କାଟ, ମିଶୁ।
ଖାଇଗଲା।
ଆମ କଣ୍ଢେଇ ନାନୀ ଫେରେ କଣ ନ ଶିଖିଛି? କଣ୍ଢେଇ ସବୁ ଗୁଣ ଜାଣିଛି, ତାର କିଛି ଇଏ ନାହିଁ। କଣ୍ଢେଇକି ସବୁ କାମ ଆସେ ନାଇଁ କିନ୍ତୁ ସେ ସବୁ ଗୁଣ ତାର।
ଖାଇ ଚାଲ, ଖାଇ ଚାଲ।
ବାପା।
ସେ କପଡ଼ାଟା କୁଆଡ଼େ ଗଲା? ଏଇଠି ଏଇ ଯେ ଝୋଳଟା ଟିକେ ଢାଳିଦବା।
ଶ୍ରେୟା କଣ ଖାଇଗଲା?
ଶ୍ରେୟାକୁ ଭୋକ କଲାଣି।
ହେଲେ ଖୁଡ଼ି ଅନେଇ ଚାଲ ଖୁଡ଼ି।
ନା, ଏବେ ରସିଟା ଗୋଟେ ଲାଗିଗଲା।
ପାଗଳ ପାଗଳ, ଦୁଆଣ୍ଟିଆ ଲାଗିବ ତରକାରୀ। ପିଆଜ କରିଦେଲା। ମାମା ଖାଇବ ପିଆଜ।
ଦେ, ଆଉ ଗୋଟେ କରଚୁଲି ଆଣେ ବାଢ଼ିବାକୁ, ତରକାରୀ ବାଢ଼ିବାକୁ।
କଚୁଲି କଣ ମାଗୁଛନ୍ତି?
ଏଇଟା ହଉଛି ପିଆଜ।
ଭଲ ସେ ତାଙ୍କ ଫଟୋ ଫଟୋ ଉଠଉଛନ୍ତି ଆଉ।
ନିଅ।
ଏଇ ଏ ବିଲେଇଟା ମରିଯାଆନ୍ତା କି?
ଦମ ଦିଆ ଦମ।
ବଡ଼ ବଡ଼ ପିସ୍ ଆଉ ନା, ଗୋଟେରେ ପେଟ ଫୁଲ। ହେ ହେ, କୁଆଡ଼େ ଯାଇଥିଲୁ?
ଏବେ ତରକାରୀଟା ପଡ଼ୁଛି, ଏବେ ଦମ୍ ଦିଆହେବ ଟିକେ। ଭାତଟା ଟିକେ ହଡ଼ବଡ଼ିରେ ଟିକେ ନରମ ହେଇଗଲା, ମାନେ ଯେତିକି ହେବା କଥା ତାଠୁ ଟିକେ ଅଧିକା କୁକ୍ ହେଇଗଲା।
ପୋଦିନା ପତ୍ର, ଏଇଟା ଧନିଆ ପତ୍ର, ଭଜା ପିଆଜ। ବିରିୟାନୀ ମସଲା।
ଝୋଳ ଟିକେ ଟିକେ ବଳିଲେ ଭଲ।
ଏଠି ଯୋଉ ଜିନୁ ଦହି ଦରକାର କି?
ନା ନା, ଦହି କଚୁମ୍ବରରେ ପକାଅ ଯା। ହଁ,
ତରକାରୀ ପକେଇବନି କି?
ତରକାରୀରେ ମୁଁ ପକେଇଲି ନାହିଁ, ଅଣ୍ଟିବ କି ନାହିଁ ପକେଇଲି ନାହିଁ। ନାଇଁ, ଥାଉ ତ।
ନାଇଁ ନାଇଁ, ଥଣ୍ଡା କାଇଁ କରିବ? ଜମା ଦେନା। ଆମ ଝିଅକୁ ଭାରି ଥଣ୍ଡା। ଦହି ସବୁ ପକେଇଦିଅ। ଜମା ଜମା ଦିଅନା, ସବୁ ପକେଇଦିଅ। ଥଣ୍ଡା ଲାଗିବ ବା। ଖାଲି ଦହି ଦବ କିନ୍ତୁ ବାପ ତାଙ୍କର ସବୁ ପ୍ରିୟ।
ଧଣିଆ ପତ୍ର ନେଇକି ତା ଦେହରେ ପକାଅ। ଧଣିଆ ପତ୍ର ହେରିକା ପକେଇଲନି କି?
ଧନିଆ ପତ୍ର ଝିଅ ଦିଟା ଆଣିଥିଲା, ପକେଇ ଦଉନା, ରଖିଛନ୍ତି।
ହଁ, ମଲା ଛିଣ୍ଡେଇ ବାରିରେ ଧଣିଆ ପତ୍ର ତମକୁ ଦେବି।
ଆମେ ଧନିଆ ପତ୍ର ଆଣିକି ପକେଇ ସାରିଛୁ। ତମେ ମୁଁ କହିଲି ମା ତୁ ଲୁଣ ଦେଇ ପଳେଇଲି କି? ମାଙ୍କୁ ଯାଇ ମା ପକେଇ କରିଦେବେ, ମାଙ୍କ ହାତ ବାଜିବ।
ନାଇଁ ମ, ସିଏ ତମେ କରିଦିଅ, ତୁ ଚକଟୁଛୁ ଚକଟି
ମୁଁ ଚକୁଡିନି ବାବା, ଖାଲି କାଟିକି ଚକୁଡ ନା ଚକୁଟି ଦିଅ, କିଛି ନାହିଁ।
ଦିନ ହିରୋ ଭଳିଆ କରୁଛନ୍ତି ଏମିତି।
କେମିତି କଣ ଦେଇଦେଲେ ମୁଁ ତ ଦେଖିପାରିଲିନି ଆଉ, ଛାଡ଼।
ନିଅ, ଆ ଦେହରୁ ରଖିବା ଝୋଳଟା ସମସ୍ତେ ଖାଇବେ।
ହାପୁଡ଼ିବ ନା?
ଝୋଳ କିଏ ଶୁଖା ଖାଇପାରିବନି, ବସିବନି ତାର।
ମାଛ ଅଛି ନା?
ନାଇଁ।
ଦେଖି ପଲା ପଲା, ଇଏ ରାଗ କାଇ ଖାଇବେନି, ଦୁନିଆ ପାଲା ଲାଗିବ ଲୋ ମା।
ବିରିୟାନୀ ମାଛ ନା ମାମା କାଁ ଦିଦି କଣ ଏମିତି?
ଏଇଟା ହଉଛି କେଉଡ଼ା ବାଟ।
କେଉଡ଼ା ବଟର।
ଶ୍ରିୟାକୁ ଜୋରେ ଭୋକ କଲାଣି, ସେ ଖାଇଗଲାଣି।
ମାମା ପାଖରେ ଟିକେ ଖାଇଦେଇ ଆସୁଛି।
ଏଇଥିରେ ଟିକେ ଧୋଇକି ପାଣି ଆଣ, ଏଥିରେ ଟିକେ ଫୁ କଲା କରିବ।
ମରିଯାଉ, ଆଉ କଣ ରହିଛି, କଣ ହବ?
ଦେ, ବନ୍ଦ କରିଦେଇଛୁ ତ? ଦହି ଏଇଟାରେ ଗୋଳେଇଛ? ଆରେ ପାଣିଆ ପାଣିଆ କଲନି।
ମୁଁ ବା ତମକୁ କହିଲି, ଦେଖ ଆଗେ ପାଣି କେମିତି ଦବ, ମୁଁ ଦେଇନାହିଁ ବା।
ସିଏ ବା ମୁଁ ତାକୁ କହିଲି ପାଣି, ସେ କହିଲା ମୁଁ ଜିନୁକୁ ଦେଖେଇକି ଦେବି ହେଲା।
ଟିକେ ପାଣି ଦିଅ।
ଏଇଟା ଧୋଇ ଦେଇ।
ଧଣିଆ ପତ୍ର ପକେଇଛ?
କିଏ ପକେଇଛି ବା ଧଣିଆ ପତ୍ର? କଣ୍ଢେଇ ନା କଣ?
ଆଉ କେତେ ଧନିଆ ପତ୍ର ପକେଇବ?
ହଉ ହଉ, ପଡିଛି ତ, ଦିଅ, ଆଉ ଟିକେ ପାଣି ଦିଅ।
ଆଉ ପକେଇବି ଧଣିଆ ପତ୍ର?
ନାଇଁ, ଥାଉ।
ମାଜି ଦଉଛନ୍ତି।
ଅନା ଲୋ, ଏଇଟା ଗୋଟେ ଭିଡିଓ ପଛରେ।
ନଉନୁ ଗୋଡ଼ା ଏ ଭଲ କି ଧରିକି ଗଲେ ସବୁ ଯାକ ସବୁ ପାଣି ଲଗେଇ ଖାଇବ।
ଅନେଇଛନ୍ତି ମୂଷା ଛୁଆ ଭଳିଆ ନା ପଡ଼ିବ।
ତମେ ଟିକେ ଭିଡିଓ ଛାଡୁନା ୟୁଟ୍ୟୁବରେ ଆମର।
ଭିଡିଓ।
ସେଇ ଲୁଣ ଡବାଟୁ ନେଇ ଆସ, ତମେ ତ ଇଏ ହେଇନା। ଆକୁ କଣ କରିବି ଜିନୁ?
ଆସ୍ତେ ଆସ୍ତେ କାଟିକି କର।
ସିଏ ପାରିବେନି।
ବାପା କହିଛନ୍ତି କଙ୍କଡ଼ା ତରକାରୀ, ବାପା କହି ହଁ, କିନ୍ତୁ ତାଙ୍କ ଶୁଭିଲାନି, କିନ୍ତୁ କହିଛନ୍ତି।
ଏଇ ସୋନା, ଗୋଟେ କାମ କର, ଲାଇଟଟା ଟିକେ ମାରିଦେଲ କଣ ହେଇଛି, ଅନ୍ଧାରିଆ ଯାଉଛି ଟିକେ। ଓ ହେଇଲୋ ଭାଇ, ସେଠୁ ଆଜି ଲାଇଟ୍ କାଢି ନେଇଯାଇଛନ୍ତି ଲାଟିନ୍ କି ଝୁଅ। ହଁ, ଝୁଅ କହିଲା ବାପା।
ହଁ, ଅନ୍ଧାରିଆ ଲାଗୁଛି।
ହଁ, ଅନ୍ଧାର ଲାଗୁଛି।
ହଁ, ସେ ଛାଡ଼, ଯାହା କରୁଛ କର।
ଚାର୍ଜ ଲାଇଟ୍ ମାରିବ।
ନାଇଁ, ଥାଉ। ଦେଖନ୍ତୁ।
ଆଉ ଆମ ପାଖରେ ଆସନ ନାହିଁ। ଇଏ ଗୋଟାଏ ଗ୍ରୀନଟା କୁଆଡ଼େ ପଳେଇଲାଣି।
ଆମ ପାଇଁ ରଖ, ଆମ ପାଇଁ ଆସନ ରଖିବନି।
ମାମା, ଆସନ ଅଛି ଆଉ।
ର, ମୁଁ ଦେଖେ, ମତେ ଘରେ ଥିବ।
ଚଟ ଦିଅ।
ରୁହ, ମୁଁ
ଗୋଟେ ପଟେ ନେଇଗଲେ।
ହଉ, ପାଟି ପାଟି କନା।
ସେଇଟା ସିଆ ଦିଦି, ସିଆ ଦିଦି ଦେଇଦେ। ତୁ ଚଟ ବସିବୁନି ଭैया।
ଲୁଣ ଯାକ ଖାଇଦେଲାଣି, କଣ କହିବ ତାକୁ? କାଇଁ ଦଉଥିଲ କେଜାଣି?
କିଏ?
ଏ ଯୋଉ ଇଏ।
ତୋ ପାଇଁ ତ ଆଇଛି। ଏଇଟା ହଉଛି ସୋନା ଦେଇଦେ, ସେଟା ସୋନା ଦିଦି ଦେଇଦେ ତାକୁ ଗୋଟେ ଛୋଟ।
ମୋର ବଡ଼ଟା।
ର, ଦଉଛି, ରହ, ବ୍ୟସ୍ତ।
ଦିଆ ହଉଛି
ଆମ ଘର ଭିତରେ।
ମୋର ପଛରେ ବାଢିବୁ ତୁ, ହଁ।
ସେତିକି ଥାଉ, ମୁଁ ଖାଇବି।
ଚାଉଳ
କଣ?
ଏଇ ଦିଟା ଥାଳି ଉଠେଇ ନେଲ।
ହଁ?
ଖୁଡ଼ି, ଏଇ ଦିଟା।
ତ ଦେଇଛୁ ତ।
ଏଇଠୁ ଆରମ୍ଭ କର, ମୁଁ କତୁରୁ ଆରମ୍ଭ କର, ମତେ କାଟିଦେବ।
ହେଲା କାଇଁ ଦେ, ତୁ ଆମର ଇଏ କର, ଆମର ଖାଲି ଇଏ କର। ଏଇ ସିଧା ବସ। ଛାଡ଼ ଛାଡ଼, ଦିଅ, ଟେଷ୍ଟ କରି କୁହ କେମିତି କ'ଣ ହେଇଛି।
ବଢିଆ ହେଇଛି।
ସତରେ ଭଲ ହେଇଛି? ଭାତଟା ଟିକେ ଓଭର କୁକ୍ ହେଇଗଲା ନୁହଁ?
ବଢିଆ ହେଇଛି।
ଗୁଗୁନ, କେମିତି ହେଇଛି? ହଁ, ଦେଖା ଖା, କଣେ ବସୁନା।
ଭାଇ, ତୋର କଣ୍ଢିଆ ପାଖ ତୁ ଦେଖିକି ଖା, ସେ ଅଲା ଦୁନିଆ ଖାଇବୁ ତାର କଣ?
ନା ନା, ମୁଁ ତ ଖୋଇଦେବି।
ଯୋଉ ଆକାରରେ କରିଛୁ ବାସୁଛି ଦାଣ୍ଡ ଯାକେ।
ଆଉ ରାଗ ଲାଗିବ।
ବାସୁଛି?
ଆଉ ସେକରେ କୁକୁର, ସେକରେ ବିଲେଇ।
ଝିଅ ଏମିତି ଜିଦ୍ଦି କରୁଛି କି ମୋ ଜନ୍ମଦିନରେ କେକ୍ କଟେଇବ ବୋଲି। ତାପରେ କେହି ତ ନାହାନ୍ତି, ଆଣିବାକୁ କେହି ନାହାନ୍ତି, ତ ନିଜ ଜନ୍ମଦିନରେ ନିଜେ ଆଣି କେକ୍ କାଟିବ, ଏଇଟା ତ ଖରାପ ଲାଗିବ ନା। ତ ତା ମନ ବୁଝିବା ପାଇଁ ଦେଖନ୍ତୁ କ'ଣ ଗୋଟେ କରିବାକୁ ତ ପଡ଼ିବ। ଛୋଟ ପିଲାଙ୍କ ଭଳିଆ କାନ୍ଦୁଛି। ଆମେ ବି ଏମିତି ହେଉଥିଲୁ ଛୁଆବେଳେ ଆମ ମା ପାଇଁ। ଦେଖନ୍ତୁ।
Happy birthday to you. Happy birthday to you, Mama.
ଆଉ ଜିଦି କରିବୁନି, କେକ୍ କାଟିଲୁ ତ? ଆର ବର୍ଷ ବାପା ଆଇଲେ କେକ୍ ଆଣିକି କାଟିବା। ଏଇଟା ହେଉଛି ବିସ୍କୁଟ କେକ୍, ହେଲା?
ଆପଣ ବନାନ୍ତୁ।
ନହେଲେ ମୋ ଝିଅ କେତେ କାନ୍ଦିଲା ଲୋ, ମୋ ଜନ୍ମଦିନ କେକ୍ କଟା ହବ। କାଟିଲୁ ତ, ତୋ ମନ ଖୁସି ହେଲା ତ?
ମୋ ମାମା କେକ୍ ଦୋକାନରୁ ଆଣିକି କାଟିଦେଲି 300 ଟଙ୍କାରେ ବଡ଼ କେକ୍।
ଆଜିର ନ୍ୟୁ ଇୟର୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା ତ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ରହୁଛି।